ଜିନ୍ଦାବାଦ। ରାଜ୍ୟ ସରକାରଙ୍କ ତରଫରୁ ପୁରୀ ଶ୍ରୀମନ୍ଦିର ସୁରକ୍ଷା ଓ ସୌନ୍ଦର୍ଯ୍ୟ ନିମନ୍ତେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଥିବା ମେଘନାଦ ପାଚେରୀର 75 ମିଟର ମଧ୍ୟରେ ଥିବା ସମସ୍ତ ମଠ, ମନ୍ଦିର, ଦୋକାନକୁ ଉଚ୍ଛେଦ କରାଯାଇଛି, ଯେଉଁଥିରେ ଅତି ପୁରାତନ 12ଟି ମଠ ଅଛି। ସେଥିମଧ୍ୟରୁ ଏମାର ମଠ, ରାଧା ବଲ୍ଲଭ ମଠ, ରାଘବ ଧାମ ମଠ ଓ ଅନେକ ଯାତ୍ରୀ ନିବାସ। ଏହି ଉଚ୍ଛେଦ ପ୍ରକ୍ରିୟାକୁ ନାପସନ୍ଦ ସହ ବିରୋଧ କରିଛନ୍ତି ସେବାୟତ, ଜଗନ୍ନାଥ ସେବା, ମଠ ମହନ୍ତ। ଏହି ସମୟରେ ପୁରୀରେ ସ୍ଥିତି ପରଖିଥିଲେ ଆମ ଜନତା ଜିନ୍ଦାବାଦ ଓ ଜେଲ୍ ଝରକାର ସ୍ୱତନ୍ତ୍ର ପ୍ରତିନିଧି ଦୀପକ ମହାନ୍ତି। ଆଉ ଭେଟିଥିଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କଠାରୁ ଆରମ୍ଭ କରି ଦୈତାପତି ବିନାୟକ ଦାସ ମହାପାତ୍ର, ଜଗନ୍ନାଥଙ୍କ ମହାସୁର ଓ ରାଧା ବଲ୍ଲଭ ମଠର ସେବାୟତମାନଙ୍କୁ। କ'ଣ ଥିଲା ମତାମତ, ଆସନ୍ତୁ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିବା।
ଜଗନ୍ନାଥ ମନ୍ଦିରର ମେଘନାଦ ପାଚେରୀ ଠାରୁ 75 ମିଟର ଭିତରେ ଭାଙ୍ଗିବାର ଯେଉଁ କ୍ୟାବିନେଟରେ ସରକାର ଯୋଜନା ମଞ୍ଜୁରୀ କରିଛନ୍ତି, ସେ ବାବଦରେ ଆପଣ କ'ଣ କହିବେ?
ବର୍ତ୍ତମାନ ସୁଦ୍ଧା ଆମ୍ଭ ପାଖକୁ ସେମିତି କୌଣସି ନୋଟିସ୍ କରାୟତ୍ତ ହୋଇନାହିଁ। ନୋଟିସ୍ ମିଳିଲା ପରେ ସେତେବେଳେ ଆମେ ପ୍ରଶାସନ ହୁଅନ୍ତୁ, ଓଡ଼ିଶା ସରକାର ହୁଅନ୍ତୁ, ଯାହା ସାଙ୍ଗରେ ବସିକି ନିଶ୍ଚିତ ଭାବରେ ମଠ ଏବଂ ମନ୍ଦିର ଉଭୟର ସୁରକ୍ଷା ପାଇଁ ସେତେବେଳେ ଚିନ୍ତା ପଦକ୍ଷେପ ନିଆଯିବ। ଏହା ମୋର ମତାମତ।
ଆପଣଙ୍କର କୋଉ ମଠ?
ଉତ୍ତର ପାର୍ଶ୍ୱ ମଠ।
ଏଇଟା ହେଉଛି ଉତ୍ତର ପାର୍ଶ୍ୱର ମଠ।
ଶ୍ରୀ ରାମାନୁଜ ସମ୍ପ୍ରଦାୟର ଉତ୍ତର ପାର୍ଶ୍ୱ ମଠ ଜଗନ୍ନାଥ ସଂସ୍କୃତି ସହ ଅତି ଓତପ୍ରୋତ ଭାବରେ ଜଡ଼ିତ।
ଆପଣଙ୍କ ନାଁ?
ମହନ୍ତ ନାରାୟଣ ରାମାନୁଜ।
ସରକାର କରିଛନ୍ତି ମେଘନାଦ ପାଚେରୀ ଠାରୁ 75 ମିଟର ଦୂରରେ ଥିବା ଯେଉଁ ସବୁ ଘର, ମଠ ସବୁ ଯିବ, ତାହା ତାଙ୍କ କ୍ୟାବିନେଟରେ ପାସ୍ ହେଇଛି ଏବଂ ଭାଙ୍ଗିବାର ମଧ୍ୟ ଯୋଜନା ରହିଛି, ଭଙ୍ଗା ଆରମ୍ଭ ହେଲାଣି। ଆପଣ କ'ଣ କହିବେ?
ଆମେ କ'ଣ କହିବୁ? ଆମକୁ ହେଉଛି ଏଇଠି କେମିତି ଥଇଥାନ କରିବାକୁ, ଆମେ କେମିତି ବଞ୍ଚିବୁ? 25 ଜଣ 30 ଜଣ ପରିବାର କେମିତି ବଞ୍ଚିବୁ, ତା ବ୍ୟବସ୍ଥା କରିବା ଦରକାର। ଏଇ ବିୟୋଗରେ ମଧ୍ୟ ଆମର ଗୋଟେ ବଡ଼ ଭାଇ ମଧ୍ୟ ହାର୍ଟ ଚୋକରେ ମରିଯାଇଛନ୍ତି। ଦୋକାନ ଘର ଭାଙ୍ଗିକିରି ଆମର ହାର୍ଟ ଚୋକରେ ଗୋଟେ ବଡ଼ ଭାଇ ମଧ୍ୟ ମରିଯାଇଛନ୍ତି। ଆହୁରି ମଧ୍ୟ ବୁଢ଼ୀ ମା ମଧ୍ୟ ଚିନ୍ତା କରିକି ରହିଛନ୍ତି। ଛାତି ଉପରେ ପ୍ରେସର ପଡ଼ିଲାଣି, ତା ମୁଣ୍ଡ ଉପରେ ପ୍ରେସର ପଡ଼ିଲାଣି। ସେଠି ହେଉଛି ଏଇ ଘର ଫର ଭାଙ୍ଗିବା ସକାଶେ ଆହୁରି ମଧ୍ୟ ଆହୁରି ଚିନ୍ତାଶୀଳ ହେଇକିରି ମେଡ଼ିସିନ ଖାଉଛନ୍ତି। ଆମ ବଡ଼ ପରିବାର 6 ଜଣ, 25 ଜଣ ପରିବାର ଆମର, ଆମେ ବଞ୍ଚିବୁ କିପରି? ଆମକୁ ଯଦି କରିବ ଏଇଠି ଆମକୁ ୟା ପଛପଟକୁ ଆମକୁ ଥଇଥାନ କରିବାକୁ ବ୍ୟବସ୍ଥା କରାଯାଉ। ଆମକୁ ଯଦି କୁଆଡ଼େ ବିଦାୟ କରିବ, ଆମେ ବଞ୍ଚିପାରିବୁନି, କେବଳ ମରିବୁ କେବଳ, ତା ଛଡ଼ା କିଛି ନାହିଁ।
ଏହା ଥିଲା ସାମାନ୍ୟ ଝଲକ। ଆଗାମୀ ଦିନରେ ପୁରୀର ଟିକନିକ ଖବରକୁ ନେଇ ଆମେ ଆସିବୁ ଆପଣଙ୍କ ପାଖକୁ। ପୁରୀରୁ ସ୍ୱତନ୍ତ୍ର ପ୍ରତିନିଧି ଦୀପକ ମହାନ୍ତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।